କାହିଁକି ଇସ୍ତଫା ଦେଲେ ଫ୍ଲିପକାର୍ଟ ପ୍ରତିଷ୍ଠାତା? ପ୍ରତିଷ୍ଠାତାଙ୍କ ଇସ୍ତଫା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। 16 ବର୍ଷର ଯାତ୍ରା ପରେ ଇସ୍ତଫା ଦେଇଛନ୍ତି ଦୁଇ ପ୍ରତିଷ୍ଠାତା। ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ 2007ରେ ଆରମ୍ଭ ହୋଇଥିଲା। ଏହି କମ୍ପାନୀକୁ ସଚିନ ଏବଂ ବିନି ବଂଶଲଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଆରମ୍ଭରେ ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟରୁ କମ୍ପାନୀ ଏକ ଅନଲାଇନ୍ ବୁକ୍ ଷ୍ଟୋର ଭାବରେ କାର୍ଯ୍ୟ କରୁଥିଲା। ପ୍ରାୟ 16 ବର୍ଷ ପରେ ଆଜି ଫ୍ଲିପକାର୍ଟ ହେଉଛି ଦେଶର ଅଗ୍ରଣୀ ଇ କମର୍ସ ୱେବସାଇଟ୍। ତେବେ 16 ବର୍ଷର ଯାତ୍ରା ପରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟର ସହ ପ୍ରତିଷ୍ଠାତା ବିନି ବଂଶଲ କମ୍ପାନୀ ବୋର୍ଡରୁ ଇସ୍ତଫା ଦେଇଛନ୍ତି। ଏହା ସହ ବିନି ବଂଶଲଙ୍କ ଫ୍ଲିପକାର୍ଟ ସହ 16 ବର୍ଷର ଯାତ୍ରା ଶେଷ କରିଛନ୍ତି। ବିନି କମ୍ପାନୀରେ ନିଜର ଅଂଶଧନ ବିକ୍ରି କରିବାର ଗୋଟିଏ ମାସ ପରେ ଏହି ନିଷ୍ପତ୍ତି ନେଇଛନ୍ତି। କିଛି ବର୍ଷ ପୂର୍ବେ କମ୍ପାନୀର ଅନ୍ୟ ଜଣେ ସହ ପ୍ରତିଷ୍ଠାତା ସଚିନ ବଂଶଲ କମ୍ପାନୀରୁ ବାହାର ହୋଇଥିଲେ। ବର୍ତ୍ତମାନ ସମୟରେ ସଚିନ ବଂଶଲ ଏକ ଫିନଟେକ୍ ଭେଞ୍ଚର ନଭି ପାଇଁ କାମ କରୁଛନ୍ତି। କମ୍ପାନୀର ପରିଚାଳନା ୱାଲମାର୍ଟ ନିଜ ହାତକୁ ନେବା ପରେ ସଚିନ କମ୍ପାନୀରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ବିନି ବଂଶଲଙ୍କ ଇସ୍ତଫା ଏପରି ସମୟରେ ଆସିଛି, ଯେତେବେଳେ ସେ ନିଜର ଏକ କମ୍ପାନୀ ଆରମ୍ଭ କରୁଥିବା ଚର୍ଚ୍ଚା ଚାଲିଛି। କମ୍ପାନୀର ବୋର୍ଡରୁ ଇସ୍ତଫା ଦେଇ ବିନି ବଂଶଲ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ଗତ 16 ବର୍ଷରେ ଫ୍ଲିପକାର୍ଟର ଉପଲବ୍ଧିରେ ମୁଁ ଗର୍ବିତ। ଫ୍ଲିପକାର୍ଟ ମଜବୁତ ସ୍ଥିତିରେ ରହିଛି। କମ୍ପାନୀ ପାଖରେ ଏକ ମଜବୁତ ନେତୃତ୍ୱ ଏବଂ ଆଗକୁ ବଢ଼ିବା ପାଇଁ ସ୍ପଷ୍ଟ ରାସ୍ତା ରହିଛି। ମୁଁ କହିପାରିବି ଯେ କମ୍ପାନୀ ସକ୍ଷମ ଲୋକଙ୍କ ହାତରେ ଅଛି। ଫ୍ଲିପକାର୍ଟ ବୋର୍ଡର ସଦସ୍ୟ ଲେ ହପକିନ୍ସ କହିଛନ୍ତି ଯେ ଆମେ ଭାଗ୍ୟଶାଳୀ ଥିଲୁ ଯେ 2018ରେ ୱାଲମାର୍ଟର ନିବେଶ ପରଠୁ ବିନି ବଂଶଲ ବୋର୍ଡରେ ରହିଥିଲେ। ତାଙ୍କ ପରାମର୍ଶ ଏବଂ ଦୂରଦର୍ଶିତା ଆମକୁ ଅନେକ ଲାଭରେ ପହଞ୍ଚାଇଛି। ଫ୍ଲିପକାର୍ଟର ସିଇଓ କଲ୍ୟାଣ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ଆମେ ବିନିଙ୍କୁ କୃତଜ୍ଞତା ଜଣାଉଛୁ। ତାଙ୍କ ଯୋଗୁଁ କମ୍ପାନୀ ମଜବୁତ ବିସ୍ତାର ହୋଇଛି। ସୂଚନା ଅନୁସାରେ 2007 ମସିହାରେ ଫ୍ଲିପକାର୍ଟ ଆରମ୍ଭ ହୋଇଥିଲା। ଏହି କମ୍ପାନୀକୁ ସଚିନ ଏବଂ ବିନି ବଂଶଲ ଆରମ୍ଭ କରିଥିଲେ। ପ୍ରଥମେ ଏହାକୁ ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟରୁ ଆରମ୍ଭ କରାଯାଇଥିଲା। ଏହା ପ୍ରଥମେ ଅନଲାଇନ୍ ବୁକ୍ ଷ୍ଟୋର ଭାବରେ କାର୍ଯ୍ୟ କରୁଥିଲା। ପ୍ରାୟ 16 ବର୍ଷ ପରେ ଆଜି ଫ୍ଲିପକାର୍ଟ ଦେଶର ବୃହତ ଇ କମର୍ସ ୱେବସାଇଟ୍ରେ ପରିଣତ ହୋଇଛି। Bureau report, rising Odisha.